ଆଫ୍ରିକୀୟ ଦେଶ ନାଇଜେରିଆରେ ଗତକାଲି ଭୟଙ୍କର ବୋଟ ଦୁର୍ଘଟଣା ଘଟିଛି। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ଏକ ବିବାହ ସମାରୋହରେ ଯୋଗଦେଇ ବୋଟ୍ରେ ପ୍ରାୟ 300 ଲୋକ ନଦୀ ପାର ହେଉଥିବା ବେଳେ ଭାରସାମ୍ୟ ହରାଇ ତାହା ବୁଡ଼ି ଯାଇଥିଲା। ନର୍ଥ ସେଣ୍ଟ୍ରାଲ କ୍ୱାରା ରାଜ୍ୟର ପଟାଗି ଜିଲ୍ଲାରେ ଏହି ଦୁଃଖଦ ଘଟଣା ଘଟିଛି। ସୂଚନା ଅନୁଯାୟୀ, କପାଡ଼ା ଅଞ୍ଚଳରେ ଭୀଷଣ ବର୍ଷା ହେତୁ ରାସ୍ତାଘାଟ ପାଣିରେ ବୁଡ଼ିଯାଇଛି। ଏହା ମଧ୍ୟରେ ଏକ ବିବାହରେ ଯୋଗ ଦେବାକୁ ପ୍ରାୟ 300 ଜଣୈକବତୀକୁ ଯାଇଥିଲେ। ସେଠାରୁ ବିବାହ ସାରି ଫେରିବା ବେଳେ ଭୀଷଣ ବର୍ଷା ହେଉଥିଲା। ତେଣୁ ବୋଟ୍ରେ ଫେରିବାକୁ ନିଷ୍ପତ୍ତି ନେଇ ସମସ୍ତେ ଏକ ବୋଟ୍ରେ ନାଇଜର ନଦୀ ପାର ହେଉଥିଲେ। ମାତ୍ର ପ୍ରବଳ ବର୍ଷା ସହ ଅତ୍ୟଧିକ ଲୋଡ୍ ଯୋଗୁଁ ମଝି ନଦୀରେ ବୋଟ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ସମସ୍ତ ଲୋକ ନଦୀରେ ବୁଡ଼ି ଯାଇଥିବା ବେଳେ ଉଦ୍ଧାର ପାଇଁ ଆକୁଳ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକଙ୍କ ସମେତ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାଥମିକ ରିପୋର୍ଟ ଅନୁଯାୟୀ ପ୍ରାୟ 100ରୁ ଉର୍ଦ୍ଧ୍ୱ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଅନ୍ୟମାନେ ନିଖୋଜ ଥିବା ବେଳେ ସେମାନଙ୍କ ସନ୍ଧାନ କରାଯାଉଥିବା ଉଦ୍ଧାରକାରୀ ଦଳ ପ୍ରକାଶ କରିଛନ୍ତି। ଏହି ଘଟଣାରେ ତଦନ୍ତ ଆରମ୍ଭ ହୋଇଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।